ଆଜିର ଆମର ଟପିକ୍ ହେଉଛି ଗିଜରର ୱାରିଂ କନେକ୍ସନ୍ ଆଣ୍ଡ ଫିଟିଙ୍ଗସ୍। ତ ଏଇସବୁ ଅଛି ଜିନିଷ ଅଛି। ଏଇଟା ହେଉଛି ଗିଜରର ହିଟିଂ ରଡ଼୍। ଏଠି ଗିଜର ପାଣି ଗରମ ହୁଏ, ହିଟିଂ ରଡ଼୍। ଏର ଦୁଇଟା ଟର୍ମିନାଲ ଏପଟେ ମାନେ ଆଉଟରେ ବାହାରିଛି। ଆଉ ପାଣି ସିଲ୍ କରିବା ପାଇଁ ଏଠି ସିଲ୍ ଲାଗିଛି। ଏଠି ଏ ସିଲ୍ରେ ଯଦି କେଉଁଠି ହାର୍ଡ଼ ହେଇଗଲା, କେଉଁଠି ଲିକେଜ୍ ହେଲା, ଏପଟେ ପାଣି ବାହାରିବ। ପ୍ଲସ୍ ଟୋଟାଲ ଡ୍ରମ୍ ସିଲ୍ କରିବା ପାଇଁ ଏଇଟା ଲାଗିଛି, ପୁରା ଡ୍ରମ୍ର ସିଲ୍ଟା। ତ ସେଟା ହିଟର ଲାଗିଲା। ଏଇଟା ହିଟର ଆଉଟର ବଡ଼ିଟା, ଆଉ ଭିତରେ କଏଲଟା ଅଛି। ହଁ, ଏଇଟା ପାଣି ସାଙ୍ଗରେ ଟଚ୍ ହେବ। ଯଦି ମାନେ ହାଲକା କେଉଁଠି ଲିକେଜ୍ କରେଣ୍ଟ ଯଦି ଏଠି ଫ୍ଲୋ ହେଲା, ତାହେଲେ ସେ ପାଣିରେ ସେ କରେଣ୍ଟଟା ଆସିବ। ସେ କେସ୍ରେ ତୁମକୁ ହିଟରଟାକୁ ଚେଞ୍ଜ କରିବାକୁ ପଡ଼ିବ। ହିଟର ଏଇ ଦୁଇଟା ଟର୍ମିନାଲ ଟେଷ୍ଟ ଆମେ ଯଦି କରିବା ହିଟରଟାକୁ, ତାହେଲେ ହିଟର ଏଇ ଦୁଇଟା ଟର୍ମିନାଲ ଅଛି, ଆଉ ଏଇଟା ହେଉଛି ତାର ଆର୍ଥିଂ ପଏଣ୍ଟଟା। ହିଟର ଆର୍ଥିଂ ପଏଣ୍ଟଟା ପୁରା ବଡି ସାଙ୍ଗରେ କନେକ୍ଟ ଅଛି। ଏ ବଡି ସାଙ୍ଗରେ ଆମର ଆର୍ଥିଂ ୱେୟାରଟା ଏଇଟା ଏଇଠି ମାନେ ଜଏଣ୍ଟ ହେବ। ତ ଯଦି କିଛି ଲିକେଜ୍, ହାଲକା ଫୁଲକା ଲିକେଜ୍ ଅଛି, ଏଇଟା ଆର୍ଥିଂ ପଟ ଦେଇକି ପାସ୍ ହେଇଯିବ। ତ ଏଇ ଯେଉଁ ଆମର ହିଟରଟା ଅଛି, ସେଇଟା ଚେକ୍ କରିବା ପାଇଁ ଆମେ ମଲ୍ଟିମିଟରରେ ରେଜିଷ୍ଟାନ୍ସ ଭ୍ୟାଲୁ ସେଟ୍ କରିବା 200। 200 ସେଟ୍ କରିକି ଆମେ କ'ଣ କରିବା, ଗୋଟେ ରେଜିଷ୍ଟାନ୍ସ ମେଜରମେଣ୍ଟ କରିବା। ରେଜିଷ୍ଟାନ୍ସ ଭ୍ୟାଲୁ 16ରୁ 20 ଓମ୍ ଭିତରେ ହିଁ ଆସିବ ରେଜିଷ୍ଟାନ୍ସ ଭ୍ୟାଲୁ। ଏବେ ରେଜିଷ୍ଟାନ୍ସ ଭ୍ୟାଲୁ 16 ପାଖାପାଖି ଅଛି, ତ ଆମର କଏଲଟା ଠିକ୍ ଅଛି। ତାର କଏଲ ଯେଉଁ ବଡି ସାଙ୍ଗରେ, ବଡି ଏଇଟା ଯେଉଁ ବଡି ସାଙ୍ଗରେ କିଛି ରେଜିଷ୍ଟାନ୍ସ ଆସୁଛି କି? ଇନଫିନିଟି ଆସୁଛି, କିଛି ରେଜିଷ୍ଟାନ୍ସ ଆସୁନି। ଦୁଇଟା ଟର୍ମିନାଲ କିଛି ରେଜିଷ୍ଟାନ୍ସ ଆସୁନି। ତାମାନେ ଆମର ହିଟରଟା ଟଚ୍ ନାହିଁ ବଡି ସାଙ୍ଗରେ, ବା ଲିକେଜ୍ କିଛି ନାହିଁ, କିଛି ଲିକେଜ୍ ରେଜିଷ୍ଟାନ୍ସ ବି କିଛି ଏଠି ଆସୁନି। ଯଦି ବଢ଼େଇବା ଆମେ, ତାହେଲେ ଲିକେଜ୍ ରେଜିଷ୍ଟାନ୍ସ ଇନଫିନିଟି ଓମ୍ ଆସୁଛି, ମାନେ କିଛି ଆସୁନି। ତାମାନେ ଆମର ହିଟର ସେକ୍ସନଟା ଓକେ ଅଛି। ତ ଏବେ ଯେଉଁ କରେଣ୍ଟ ଆସିବ, ହିଟରକୁ ଦରକାର ଫେଜ୍ ଆଣ୍ଡ ନ୍ୟୁଟ୍ରାଲ। ହିଟରର ଏଇଟା ହେଉଛି ୱାଟର ଇନ୍ ଆଉଟ୍ର ପାଇପ୍ ଦେଇଛି। ଏଠି ଦୁଇଟା ପାଇପ୍ ଅଛି। ତ ଏଇଟା ଯେଉଁଟା ଅଛି, ମାନେ ୟାର ପାଣିଟା ଇନ୍ ହେଇକି ଏଠି ବେଣ୍ଡ ହେଇକି ଏଇ ଜାଗାରେ ମାନେ ପାଣିଟା ଅଛି, ମାନେ ପାଣିଟା ବଟମ୍ ଲେୟାରରେ ପାଣିଟା ଯେଉଁଟା ଆଭେଲେବୁଲ୍ ହେବ, ସେଇଟା ହେଉଛି କୋଲ୍ଡ ୱାଟରଟା, ଯେଉଁଟା ଆମର ଇନପୁଟ୍ ପାଣି। ଇନପୁଟ୍ ପାଣିଟା ଏଠି ଆସିଲା, ହିଟର ତାକୁ କ'ଣ କରିବ? ଗରମ କରିବ ସେ ପାଣିଟାକୁ। ଗରମ ହେଲା ମାନେ ପାଣି କ'ଣ ହୁଏ? ହାଲକା ହୁଏ, ଆଉ ସେଟା ଉପର ଲେବୁଲକୁ ଯାଏ। ତ ଏପଟେ ହେଉଛି ଆଉଟଟା। ଏ ଆଉଟ୍ର ଏଠି ଦେଇଛି ସିଗ୍ନାଲ ବି, ରେଡ୍ କଲର୍, ବ୍ଲୁ କଲର୍ ସିଗ୍ନାଲ ଦେଇଛି। ବ୍ଲୁଟା ହେଉଛି ଆମର ଇନପୁଟ୍, ଆଉ ରେଡ୍ଟା ହେଉଛି ଆମର ହଟ୍ ୱାଟର ଆଉଟ୍। ତ ହଟ୍ ୱାଟର ସବୁବେଳେ କ'ଣ, ପାଣିଟା ଗରମ ହେଲେ ଉପର ଲେବୁଲକୁ ଯିବ। ତ ଉପର ଲେବୁଲ ମାନେ କମ୍ପଲସରି ଯଦି ଗରମ ହିଁ ନଥିବ, ତାହେଲେ ସେ ପାଣିଟା ଆଉଟ୍ ହେବନି। ତ 100% ମାନେ ହଟ୍ ୱାଟର ଆଉଟପୁଟ୍ ହେବ, କୋଲ୍ଡ ୱାଟର ଆଉଟପୁଟ୍ ହେବ ହିଁ ନାହିଁ। କାରଣ ପାଣିଟା ଗରମ ହେଲେ ଉପରକୁ ଯିବ ନା। ଯଦି ବାଇଚାନ୍ସ ଉଲ୍ଟା ତୁମେ କନେକ୍ସନ୍ ଦେଲ, ତାହେଲେ ତୁମର ପାଣି ଗରମ ପାଣି ପାଇବନି, କାରଣ ଗରମ ପାଣି ସବୁ ଆଭେଲେବୁଲ୍ ଏଇ ଲେବୁଲରେ ହେବ। ତ ଏଇଟା ହେଉଛି ଇନପୁଟ୍ ସେଟା। ତ ଏବେ ଏଇଟା ହେଉଛି ହିଟର। ତ ଆମେ ଚେକ୍ କଲେ, ଆଉ ପାଣିରେ କେଉଁଠି ସିଲ୍ କେଉଁଠି କିଛି କଟିନି, ଓକେ ଅଛି। ତ ଏଇଟା ଠିକ୍ ଅଛି। ଏବେ ଦେଖିବା ସପ୍ଲାଇ। ସପ୍ଲାଇ ପାଇଁ ଆମର ଏଠି କଏଲ୍ ଅଛି। କଏଲ୍କୁ ଦରକାର ଫେଜ୍ ଆଣ୍ଡ ନ୍ୟୁଟ୍ରାଲ୍ ଦରକାର। ଫେଜ୍ ଆଣ୍ଡ ନ୍ୟୁଟ୍ରାଲ୍ ଦରକାର। ତ ଆମର ଏଠି ଆସିଛି, ଏଠି ଦେଖ, ଆମର କେବୁଲରେ ଆମର ଫେଜ୍, ନ୍ୟୁଟ୍ରାଲ୍, ଆର୍ଥିଂ ଆସିଛି। ଆର୍ଥିଂ ପଏଣ୍ଟଟା ଯେଉଁଟା ୟେଲୋ ଗ୍ରୀନ୍ ଅଛି ଆର୍ଥିଂ ୱେୟାର, ଆଉ ଫେଜ୍ଟା ହେଉଛି ରେଡ୍ କଲର୍, ନ୍ୟୁଟ୍ରାଲଟା ହେଉଛି ବ୍ଲାକ୍ କଲର୍। ତ ଆମର ଆର୍ଥିଂ ୱେୟାରଟା ଆମର ଏଇ ବଡି ସାଙ୍ଗରେ ଏଇଠି ଜଏଣ୍ଟ ହେଇଯିବ, ଯେକୌଣସି ସ୍କ୍ରୁ ଜାଗାରେ ଟାଇଟ୍ ମାରିଦେବ। ନ୍ୟୁଟ୍ରାଲଟା ଆମର ଡାଇରେକ୍ଟ ଦିଆହେଇଗଲା ଏଠି, ନ୍ୟୁଟ୍ରାଲ ଡାଇରେକ୍ଟ କନେକ୍ଟ ହେଇଗଲା। ଏବେ ଫେଜ୍ଟା ଦେଖ, ଏଠି ଦୁଇଟା ଗୋଟେ କ'ଣ ଡିଭାଇସ୍ ଦେଇକି ଆସିଛି। ତ ଏଇ ଯେଉଁ ଦୁଇଟା ଡିଭାଇସ୍ରୁ ପ୍ରଥମେ ଯେଉଁ ଫେଜ୍ଟା ଆସିବ, ଏଇଟା ହେଉଛି ଥର୍ମାଲ କଟ୍ଆଉଟ୍, TCO thermal cutout. ୟାର ଗୋଟେ ମ୍ୟାକ୍ସିମମ୍ ଟେମ୍ପରେଚର ସେଟ୍ କରାହେଇଛି, ହଁ, 90 degree around temperature set ଅଛି। ମାନେ 90 ଡିଗ୍ରୀ ଉପରକୁ ଗଲା ମାନେ ଇଏ କ'ଣ କରିବ ନା କଟ୍ ହେଇଯିବ। ତ ଏଇଟା ସେଫ୍ଟି ପାଇଁ ଲାଗିଛି, ଏଇଟା only for safety, temperature adjustment ନାହିଁ, ସେଫ୍ଟି ପାଇଁ। ଯଦି 90 ଡିଗ୍ରୀ ଉପରକୁ ଗଲା ମାନେ ଇଏ କ'ଣ କରିବ ନା ଆର ଯେଉଁ ମେଟାଲ ପଏଣ୍ଟଟା ଖୋଲିଯିବ, ତ ସପ୍ଲାଇ କଟିଯିବ, ଗୋଟେ ଫେଜ୍ଟା କଟିଯିବ। ଏଇଟା ସେଫ୍ଟି ପାଇଁ। ତା ଭିତରେ 90 ଡିଗ୍ରୀ ଭିତରେ ଅପରେଟ୍ ହେବ। ଯଦି ଚାହିଁବେ ଏଟାକୁ ବି ବଢ଼େଇ ପାରିବେ, ଇନକ୍ରିଜ୍ କରିପାରିବେ ଟେମ୍ପରେଚର ଲେବୁଲଟା। ବର୍ତ୍ତମାନ ସେଟ୍ ଅଛି 90ରେ। ନେକ୍ସଟ ହେଉଛି ଆମର ଏଇଟା ହେଇଗଲା ଥର୍ମୋଷ୍ଟାଟଟା। ଏଇଠି ଟେମ୍ପରେଚର ଏଇଟା ସେନ୍ସ କରୁଛି, ଏ ଟର୍ମିନାଲରେ ଟେମ୍ପରେଚର ସେନ୍ସ କରୁଛି। ଟେମ୍ପରେଚର ସେନ୍ସ କଲା ପରେ ଏଠି କ'ଣ ହେଉଛି, ଯେଉଁ ଫେଜ୍ଟା ଏଠୁ ଆସିଲା, ଟିସିୟୁକୁ ଇନ୍ ହେଲା, ଥର୍ମାଲ କଟ୍ଆଉଟ୍କୁ ଇନ୍ ହେଲା, ଥର୍ମାଲ କଟ୍ଆଉଟ୍ରୁ ଆଉଟ୍ ହେଲା। ଥର୍ମାଲ କଟ୍ଆଉଟ୍ ଯଦି ବାଇଚାନ୍ସ କଟ୍ ଅଛି, ଏଠି ରିସେଟ୍ ବଟନ୍ ଅଛି, ଏଠି ରିସେଟ୍ କରିଦେଲା, ଆଉ ଥରେ କନେକ୍ଟ ହେଇଯିବ। ଏଠି ଟେମ୍ପରେଚର କ'ଣ ହେଲା? ଏ ଫେଜ୍ଟା ଆମର ଥର୍ମୋଷ୍ଟାଟକୁ ଇନ୍ ହେଲା, ଥର୍ମୋଷ୍ଟାଟରୁ ଆଉଟ୍ ହେଇକି ଏଠି ଫେଜ୍ ଆଉଟ୍ ହେଇକି ଏଠି ଲାଗିଯିବ, ମାନେ ସପ୍ଲାଇ ମିଳିଯିବ ଆକୁ। ହେଲା, କେତେବେଳେ ଫେଜ୍ ମିଳିବ? ଯେନ୍ ପାଣିର ଟେମ୍ପରେଚର ସେନ୍ସ କରିବ। ପାଣିର ଟେମ୍ପରେଚର ସେନ୍ସର ଅଛି। ଯେମିତି ଟେମ୍ପରେଚର ଆମେ ଏଠି ସେଟ୍ କରିଛେ, ଯାହା ଟେମ୍ପରେଚର ସେଟ୍ କରିବା, 55, 65, 75, ଯାହା ଟେମ୍ପରେଚର ଆମେ ସେଟ୍ କରିବା, ଏଠି ଅଲରେଡ଼ି 55ରେ ସେଟ୍ ଅଛି। ତ ଏଠି ସେଟ୍ ହେଇଗଲା, ସେଟ୍ ହେଇଛି। ତ 55 ଡିଗ୍ରୀରୁ ତଳକୁ ଆସିବ ମାନେ ସେ କ'ଣ କରିବ ନା ଅନ୍ ହେଇଯିବ। ଏଇଟା ଅନ୍ ହେଲା ମାନେ ହିଟରକୁ ସପ୍ଲାଇ ମିଳିଲା। 55 ଉପରକୁ ଗଲା ମାନେ ଏଇଟା ଆଜି କଟ୍ କରିଦେବ। ସପ୍ଲାଇ କଟ୍ କରିଦେଲେ ପାଣିଟା ମାନେ ତା ଉପରକୁ ଟେମ୍ପରେଚର ଯିବନି। ଯାହା ବି ସେଟ୍ କରିବା ସେଟ୍ କରିବ। ଏତିକି temperature cut in, cut out, ଇଏ କଣ୍ଟିନ୍ୟୁଅସ୍ ୱାର୍କିଂ ଚାଲିବ। ଏଇଟା କେବଳ ସେଫ୍ଟି ଡିଭାଇସଟା, ସେଫ୍ଟି ପାଇଁ ୟୁଜ୍ କରାହେବ। ଏହାର ଟେଷ୍ଟିଂ ପ୍ରୋସିଜର ହେଉଛି, ପ୍ରଥମେ ଏଇଟା ହେଉଛି ଟିସିଓକୁ ସେ ଟେଷ୍ଟ କରିବା, କେଉଁଟା ପ୍ରୋବ୍ଲେମ୍। ଯଦି ସପ୍ଲାଇ ଏଠି ଆସୁନି, ତାହେଲେ କେଉଁଟା ପ୍ରୋବ୍ଲେମ୍ ଅଛି। ବର୍ତ୍ତମାନ ଟେମ୍ପରେଚର ତ 55 ନାହିଁ, ତାମାନେ ସବୁ ସପ୍ଲାଇଟା ଏଠି ଆସିକି ପହଞ୍ଚିବା କଥା। ତାମାନେ ଆମେ ଏଠି କଣ୍ଟିନ୍ୟୁଟି ଚେକ୍ କରିବା। ଏଇଟା କଣ୍ଟିନ୍ୟୁଟି ଚେକ୍ କରିବା ମଲ୍ଟିମିଟରରେ। କଣ୍ଟିନ୍ୟୁଟି ଆସିଲା। ଫାଷ୍ଟ ଟିସିଓକୁ ଚେକ୍ କରିବା। ଟିସିଓର ଦୁଇଟା ଇନ୍ ଆଉ ଆଉଟ୍ ପଏଣ୍ଟ ଦେଇଛି, ତ ଆମେ ଏଠି କଣ୍ଟିନ୍ୟୁଟି ଚେକ୍ କରିଦେବା। ତ ଏଇଟା କଣ୍ଟିନ୍ୟୁଟି ଆସୁଛି, ତାମାନେ ଟିସିଓ ଠିକ୍ କାମ କରୁଛି। ତାପରେ ନେକ୍ସଟ ଯେଉଁ ସପ୍ଲାଏ ଆସିଲା, ନେକ୍ସଟ ସପ୍ଲାଏ ଆସିଲା କେଉଁଠିକି? ଏଇଟା ହେଇଗଲା ଆମର ଥର୍ମାଲ କଟ୍ ଆଉଟ୍, ସରି, ଥର୍ମୋଷ୍ଟାଟ। ଥର୍ମୋଷ୍ଟାଟରେ ବି ଆମର ଇନ୍ ଆଉଟ୍ ହେବା କଥା ଟେମ୍ପରେଚର, କାହିଁକିନା ଆମର 55 ତ ନାହିଁ, ତ ଟେମ୍ପରେଚର କମ୍ ଅଛି। ତ କମ୍ ଅଛି ମାନେ ଦେଖ, ଏଠି ଆମର ସପ୍ଲାଏ ଏଠି ଆସିକି ଏଠି ଆଉଟପୁଟ୍ ହେଉଛି। ତାମାନେ ଆମର ଫେଜ୍ଟା ଆଉଟ୍ ହେଇକି ଏଠି ଏବେ ବର୍ତ୍ତମାନ ଆଭେଲେବୁଲ୍। ଯଦି ଏଇଟା ସାଙ୍ଗେ ସାଙ୍ଗେ ସପ୍ଲାଏ ଦେବା, ହିଟରଟା ଅନ୍ ହେଇଯିବ। ପାଣି ଯେତେବେଳେ ଟେମ୍ପରେଚର 55 ଏବଭ ହେବ, ଏଟା ତାପରେ ଯାଇକି ଅଫ୍ ହେବ। ତ ଏଇଟା ହେଉଛି, ଏଇଟା ତ ହେଇଗଲା ତାର କନେକ୍ସନ୍। ଆଉ ତାର ଡ୍ରମ୍, ଏଇଟା ହେଉଛି ତାର ପାଣିର ଡ୍ରମ୍ଟା ପ୍ରପର ସିଲ୍ ହେବା ଦରକାର। ଆଉ ଏଇଟା ହେଉଛି ମାନେ ହିଟ୍ ଇନ୍ସୁଲେସନ୍ ମେଟେରିଆଲ୍ ଲାଗିଛି। ଏବେ ପାଣି ଯେଉଁ ଗରମ ହେବ, ଏ ବଡ଼ିକି ଆସିବନି। ଏଇଟା ଏଇଠି ଫିଟ୍ ହେବ।